ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବେଆଇନ କଲ୍ ସେଣ୍ଟର ଏବଂ ଅନଲାଇନ୍ ଠକେଇ ରାକେଟର ପର୍ଦ୍ଦାଫାଶ, ଜଣକୁ ବାନ୍ଧିଲା ପୁଲିସ। ସମ୍ବଲପୁର ସହରରେ ଚାଲିଥିଲା ବେଆଇନ କଲ୍ ସେଣ୍ଟର। ଲୋକଙ୍କୁ ପ୍ରଲୋଭିତ କରି ଜାଲରେ ଫସାଉଥିଲା। 100ରୁ ଅଧିକ ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କା ଠକେଇ କରୁଥିବା ଅଭିଯୋଗ। କୋରାପୁଟରେ କାଳବୈଶାଖୀ ତାଣ୍ଡବ। ନନ୍ଦପୁର ବ୍ଲକ ସୀମାକୁ ଲାଗି ରହିଥିବା ଆନ୍ଧ୍ର ପେଦାବାଇଲିରେ ଉପୁଡ଼ି ପଡ଼ିଲା ବିରାଟ ଗଛ। ଗଛ ତଳେ ଚାପି ହୋଇ ଓଡ଼ିଶା ସୀମାନ୍ତ ଅଞ୍ଚଳର ଦୁଇ ମହିଳାଙ୍କ ମୃତ୍ୟୁ। ମନମୋହୁଛି ଲାଲ ଟହଟହ ଲିଚୁ। ସମ୍ବଲପୁର ଜିଲ୍ଲା ବଡ଼ବାହାଲଠାରେ ଗ୍ରୀଷ୍ମ ଦିନେ ଫଳୁଥିବା ଲିଚୁ ଓଡ଼ିଶା ପ୍ରସିଦ୍ଧ। ଲୋକମାନେ ପରିବାର ସମ୍ପର୍କୀୟଙ୍କ ପାଇଁ କିଣି ନେଉଛନ୍ତି ଲିଚୁ। ଲିଚୁ ବଗିଚା ଥିବା ମାଲିକ ଓ ବ୍ୟବସାୟୀ ବେଶ୍ ଲାଭବାନ। ସମ୍ପୂର୍ଣ୍ଣ ଖବର ଦେଖିବା। ସମ୍ବଲପୁର ସହରରେ ଚାଲିଥିବା ଏକ ବେଆଇନ କଲ୍ ସେଣ୍ଟର ଏବଂ ଅନଲାଇନ୍ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ଟାଉନ ପୁଲିସ। ଏହି ଘଟଣାରେ ପୁଲିସ ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଥାନା ଅନ୍ତର୍ଗତ ଥେମରା ଗ୍ରାମର 33 ବର୍ଷୀୟ ଯୁବକ ଜିତୁ ମହାନନ୍ଦଙ୍କୁ ଗିରଫ କରିଛି। ଅଭିଯୁକ୍ତ ନିଜର ଏକ ଅବୈଧ ୱେବସାଇଟ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ପ୍ରଲୋଭିତ କରି ଜାଲରେ ଫସାଉଥିଲା। 100ରୁ ଅଧିକ ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କା ଠକେଇ କରିଥିବା ଟାଉନ ଥାନା ଅଧିକାରୀ ସୁବ୍ରତ ମେହେର ସୂଚନା ଦେଇଛନ୍ତି। ସେହି ଠକେଇ ଟଙ୍କାର କାରବାର ପାଇଁ ବିଭିନ୍ନ ଲୋକଙ୍କ ନାମରେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଥିରେ ଟଙ୍କା କାରବାର କରୁଥିବା ବି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସୀମାକୁ ଲାଗି ରହିଥିବା ଆନ୍ଧ୍ର ପେଦାବାଇଲି ସୋମବାର ହାଟରେ କାଳବୈଶାଖୀ ତାଣ୍ଡବ ରଚିଛି। ଅପରାହ୍ନରେ ହାଟରେ ଗହଳି ଲାଗିଥିବା ବେଳେ ହଠାତ୍ କାଳବୈଶାଖୀ ପବନ ବର୍ଷାରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଏଥିରେ ଗଛ ତଳେ ଚାପି ହୋଇ ଓଡ଼ିଶା ସୀମାନ୍ତ ଅଞ୍ଚଳର ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ତ୍ୱରିତ ଚିକିତ୍ସା ପାଇଁ ଆନ୍ଧ୍ର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନନ୍ଦପୁର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗାପ୍ରସାଦ ଦୋରା କୋରାପୁଟ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଲିଚୁ କରୁଛି ଲାଭବାନ। ସମ୍ବଲପୁର ଜିଲ୍ଲା ବଡ଼ବାହାଲଠାରେ ଗ୍ରୀଷ୍ମ ଦିନେ ଫଳୁଥିବା ଲିଚୁ ଓଡ଼ିଶା ପ୍ରସିଦ୍ଧ। ଲୋକଙ୍କୁ ରୋଜଗାର ଯୋଗାଇବା ସହ ଜିଲ୍ଲା ତଥା ଜିଲ୍ଲା ବାହାରେ ଲିଚୁର ବେଶ୍ ଚାହିଦା ରହିଛି। ଲାଲ ସବୁଜ ହୋଇ ଲିଚୁ ବେଶ୍ ମନଲୋଭା ଦିଶୁଛି। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଲିଚୁ ପାଚିଥାଏ। ଲୋକମାନେ କୁଚିଣ୍ଡା ବଜାରରେ ବସୁଥିବା ଲିଚୁ ଖାଇବା ସହ ପରିବାର ପରିଜନଙ୍କ ପାଇଁ କିଣି ନେଉଛନ୍ତି, ଯାହାଦ୍ୱାରା ଲିଚୁ ବଗିଚା ଥିବା ମାଲିକ ଓ ବ୍ୟବସାୟୀ ବେଶ୍ ଲାଭବାନ ହେଉଛନ୍ତି।
ଲିଚୁ ଖାଇବ ତ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବଡ଼ବାହାଲ ଗାଁକୁ ଆସନ୍ତୁ। କୁଚିଣ୍ଡାର ଗୁଦଗୁଦା ଜଳପ୍ରପାତର ପାଣି, ପବନ, ଜଳବାୟୁରେ ଏଇ ଲିଚୁ ଭଲ ହୋଇଥିବା ବେଳେ ବର୍ତ୍ତମାନ ଏଇ ଲିଚୁ ରାଜ୍ୟର ଅନେକ ଜାଗାକୁ ଯାଉଛି। ତା ସହିତ କୁଚିଣ୍ଡା ସହରକୁ ମଧ୍ୟ ଲିଚୁ ଆସିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଲିଚୁ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଲାଗୁଥିଲା ବେଳେ ବମ୍ବେ ଲିଚୁ, ଗୋଲେଇ ଲିଚୁ ଏବଂ ଚାଇନା ଲିଚୁ ବଜାରରେ ଭଲ ପସରା ମିଳୁଛନ୍ତି। କିଛି ବ୍ୟବସାୟୀ ମଧ୍ୟ ବ୍ୟବସାୟ କରିକି ଆସୁଛନ୍ତି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଲିଚୁ କିଣି ଆସିଥିଲେ, କେମିତି କ'ଣ ଲିଚୁ କିଣୁଛନ୍ତି?
ହଁ, ଇନ ବହୁତ ବଢ଼ିଆ ଲିଚି ମିଲସି। ମୁଁ ରଞ୍ଜିତା ଅଗ୍ରୱାଲ କୁଚିଣ୍ଡାରୁ କହୁଥିଲି, ଦେଶ କଲୋନୀରୁ। ବଡ଼ବାହାଲ ଆଉ ଗୁଦଗୁଦା କୁଚିଣ୍ଡା ଲିଚୁ କାଜେ ଫେମସ୍। ଲିଚୁ ଆଉ ଆମ୍, ତରବୁଜ, ତାଲ, ଇନ ବହୁତ ସାରା ଜିନିଷ ମିଲସି। ବର୍ଷକେ ଥରେ ଏଇ ମଜା ନେବାର କଥା। ବହୁତ ଟେଷ୍ଟି ଟେଷ୍ଟି ଲିଚି ମିଲସି ପାଖେ। ଗୁଦଗୁଦା ପାଖେ ପିକନିକ୍ ସ୍ପଟ୍ ଅଛି, ବହୁତ ବଢ଼ିଆ ଇନ। ଆଉ ଯିଏ ବି ଏଇଟା ଖାଇବା ନି, ସେ ଥରେ ଆସିଲେ ଭୁଲି ନି ପାରେ। ବହୁତ ବଢ଼ିଆ ଜାଗା ଅଛେ। ଆଉ ସବୁ ଲିଚି ବି ବହୁତ କମ୍ ରେଟ୍ରେ, ବହୁତ ବଢ଼ିଆ ରେଟ୍ରେ ମିଲୁଛି। ଖାଇଲେ ପୁରା ଦିଲ ଖୁସି ହେଇଯାସି।
ଟେଷ୍ଟ କେନ୍ତା ଲାଗୁଛି ଆପଣ?
ବହୁତ ଜ୍ୟାଦା, ବହୁତ ଜ୍ୟାଦା।
କେତେ କିଣା କିଣିଲେ?
ମୁଇଁ ତ ତିନ୍ ଗୁଛି ନେଇକିନା ଯାଉଛେଁ। ସବୁଦିନ ଲୋକାଲରଟା ହେ, ସବୁଦିନ ଆନି ଆସି। ବହୁତ ଜ୍ୟାଦା ଟେଷ୍ଟି ଲାଗ୍ସି। ସମସ୍ତେ ଏଥିରେ ମଜା ନେବାର କଥା।
ରେଟ୍ କେନ୍ତା ଅଛି ମ୍ୟାଡ଼ାମ୍?
ଏବେ ତ 100, 120, 130 ଅଛି ଯେନ୍ତା। ଧୀରେ ଧୀରେ ଆଉ କମ୍ ବି ହେଇପାରେ, ଲେକିନ୍ ଇ ରେଟ୍ରେ ବି ବହୁତ ବଢ଼ିଆ ଅଛି। ମାନେ ବି ଏତେ ମେହନତ କରୁଛନ୍, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲିଚି ମିଲୁଛି।
ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ସେ ଲିଚୁ କିଣି ଆସୁଛନ୍ତି। ମ୍ୟାଡ଼ାମ୍, ଲିଚୁ କିଣିବା ଲାଗି ଆଇସନ୍, କେମିତି କାଣା କୁହନ୍ତୁ?
ଆଉ ମୁଁ ତ ବାମରାରୁ ଆସିଛି, ମୋ ନାଁ ହେଉଛି ଜୟନ୍ତୀ ବାଗ। ଆଉ ପାଇବାର୍ ଲାଗି ଶୁଣବାର୍ ଲାଗି ପାଇଲୁ କି ଆମେ ଏଇଟା ଲିଚୁ ତ ଏଠାନେ କୁଚିଣ୍ଡାରେ ବହୁତ ମିଲ୍ସି। ବାକି କେନ୍ ଗାଁନୁ ଏଟା ପଚରାଲି ଯେ ତାଙ୍କେ ସେ ବଡ଼ବାହାଲରୁ ଆଣିଛୁ କହିକିରି କହିଲେ। ଆଉ ଦେଖିଲି ତ ଟିକେ ପାଚିଛେ, ବାକି ସେଟା ଖାଇବାର୍କେ ବହୁତ ମିଠା ଲାଗୁଛେ, ମିଠା ଖଟା ଟିକେ ଲାଗୁଛେ। ଆଉ ଆମେ ଖାସ୍ ଲିଚୁ ଲାଗି ହିଁ ଆଇଛୁ ଆଜି ଖାଇବାର୍ ଲାଗି।
ବାମରାରେ ଲିଚୁ ନି ମିଲେ କାହିଁ?
ମିଲ୍ସି ଯେ ବହୁତ କମ୍, ବାକି ସେଟା ଇନୁ ଯିସି।
ହଁ, ଇନୁ କୁଚିଣ୍ଡା ଲିଚୁ ଯିସି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ସେମାନେ ଲିଚୁ ଆଣିକି ବ୍ୟବସାୟ କରନ୍ତି। ଭାଇ, କାଣା କହିବେ? କେନୁ, ନାଁ କାଣା, ଗାଁ କେନା, କେନ୍ତା ଲିଚୁ ଆଣୁଛନ୍, କେନ୍ତା ବେପାର କରୁଛନ୍, କେନ୍ତା ବିକ୍ରି ବଟା ହଉଛି?
ମୋ ନାଁ କେଶବ ପ୍ରଧାନ, କୁଚିଣ୍ଡା ଲସା। ମୁଇଁ ବଡ଼ବାହାଲ ଗୁରୁଦା ଜଳପ୍ରପାତ ପାଖକୁ ଏ ଲିଚୁ ବେପାର ଆଣିକିନା ବେପାର କରୁଛେ କୁଚିଣ୍ଡାରେ ଆଣିକିନା। ଆଉ ଏଇନା ବେପାର ତ ଠିକ୍ ଭାବରେ ଚାଲିଛେ। ଆଉ ଠିକ୍ ତ 120, 130 ମାନେ ବିଡ଼ା ଗୁଛା ବିକୁଛୁ ଆମେ 50 ଟଙ୍କା। ଆଉ ଠିକ୍ ତ ବେପାର ତ ଠିକ୍ ଚାଲିଛେ, ଆଉ ଇନକମ୍ ତ ଠିକ୍ ହଉଛେ।
ଆମେ ଦେଖୁଥିଲୁ ଆପଣଙ୍କନୁ ପୁରା ବସ୍ତା ବାଟିଆ ଲୋକ ଆସି କିଣି ନେଇଯାଉଛନ୍।
ହଁ, ଆମେ ଏମିତି ବି 20,000, 30,000 ବଣ୍ଡଲ ଏମିତି ହଜାର ଆଣୁଛୁ ଲିଚୁ। ଆଉ ବେପାରୀ ଆସିଲେ ବେପାରୀମାନଙ୍କୁ ବି, ଖାଉଟି ଲୋକଙ୍କୁ ବି ଦିଆହେଉଛି। ଆଉ ଠିକ୍ ତ ବେପାର ଚାଲୁଛି ଆଉ।
କେନ୍ତା କାଣା ଇନକମ୍, କେନ୍ତା କାଣା ଆସି, କିଛି ପଇସା ବାହାରସି ଆପଣଙ୍କ ଏ ବେପାରରେ?
ହଁ, ଆମେ 1000 ଲିଚୁକୁ ଏନ୍ତେ ବି ଆମେ 2000 ଟଙ୍କା ଦେଲେ ବି 1800, 1700 ଲିଚୁ, ମାନେ ଗୋଟେ ବଣ୍ଡଲ ପଡ଼ିଲେ 200-300 ଟଙ୍କା ଏନ୍ତା ଲାଭ ମିଲ୍ସି।
ଆଉ ଜଣେ ମହିଳା ଲିଚୁ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, କେନୁ ଆଇଛ ଗୋ?
ଆମେ ଗୁଦଗୁଦା ବଡ଼ବାହାଲନୁ ଆଇଛୁଁ। ଲିଚୁ ଆନିଛୁଁ, ଇନେ ବିକ୍ରି କରୁଛୁଁ କୁଚିଣ୍ଡାନେ। ଆଉ ଯେନ୍ଟା ଦୁଇ ପଇସା ବାହାରୁଛେ ଆମେ ନଉଛୁଁ ଆଉ ଖାଉଛୁଁ ଆଉ ତାହାକେ ପଇସାଟା ଦଉଛୁଁ ଆଉ ଚଲୁଛୁଁ ହେନ୍ତା।
ମାନେ ଲିଚୁ ମାଲିକ ନୁ ଆଣୁଛ କିଣିକିରି ଆଉ ଇନେ ବିକୁଛ?
ହଁ।
ଦୁଇ ପଇସା ବାହାରୁଛେ?
ବାହାରୁଛେ।
କେନ୍ ଭେରାଇଟିର ଲିଚୁ ଆଣିଛ ଏଇଟା?
ଇଟା ବମ୍ବେ ଲିଚୁ ଆଏ।
ବମ୍ବେ ଲିଚୁଟା ଭଲ ନାଁ ତ ହେସି। କେନ୍ କେନ୍ ଯିସି ଏଇଟା ଲିଚୁ ଜାଣିଛ?
ହଇ, ବମ୍ବେ ଲିଚୁ ଆଏ। ଆଉ ଇଟା ବହୁତ ପସନ୍ଦ କରସନ୍ ଲୋକମାନେ, ଖାଏସନ୍ ନେସନ୍। ସଭେ ଜାନିଛନ୍ ଯେ ବମ୍ବେ ଲିଚୁ ଆଏ ବୋଲିକିରି।
ଦୁଇ ପଇସା କମେଇ ପାରୁଛ, ହେଇପାରୁଛି?
ହଁ, କମେଇ ପାରୁଛୁଁ।
ଲୋକ କେନ୍ତା ନଉଛନ୍? କେତେ ଆଣିଥିଲ, କେତେ ତକ ସାରିଲନ?
ମୁଇଁ 2000 ଆଣିଥିଲି, ଆଦେ କମ୍ ଅଛେ, ସରିଗଲାନ। ଆଉ ଏଖେନ୍ ପଲାମୁ ଘର୍।
କୁଚିଣ୍ଡାରେ ସାଧାରଣତଃ ଏଇ ବଡ଼ବାହାଲରେ ବମ୍ବେ ଲିଚୁ, ଚାଇନା ଲିଚୁ ଏବଂ ଗୋଲେଇ ଲିଚୁ, ଯେଉଁଟା ଜେଣ୍ଡା ଲିଚୁ ଭାବେ ପରିଚିତ, ତିନୋଟି ଧରଣର ଲିଚୁ ବାହାରିଥାଏ ଏବଂ ଏଇ ଲିଚୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ତେବେ କୁଚିଣ୍ଡା ବଜାରରେ ବର୍ତ୍ତମାନ ଲିଚୁର ଚାହିଦା ବହୁତ ରହିଥିଲା ବେଳେ ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ ମଧ୍ୟ ଲୋକେ ବ୍ୟବସାୟୀମାନେ ପଠାଉଛନ୍ତି, ବେପାରୀମାନେ ପଠାଉଛନ୍ତି, ବେଶ ଦୁଇ ପଇସା ଲାଭବାନ ହେଉଛନ୍ତି। ତ କୁଚିଣ୍ଡା ଲିଚୁ ବର୍ତ୍ତମାନ ଟ୍ରେଣ୍ଡ ପାଲଟିଛି ବର୍ତ୍ତମାନ ଏଇ ସହର ଗୁଦଗୁଦାକୁ ନେଇ। କୁଚିଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।
ଚିଲିକାରେ ବିନା ଲାଇଫ୍ ଜ୍ୟାକେଟ୍ରେ ଡଙ୍ଗା ନେବା ମନା, ତଥାପି ଏ ନିୟମ କେହି ମାନୁନାହାନ୍ତି। ମଧ୍ୟପ୍ରଦେଶରେ କ୍ରୁଜ୍ ବୁଡ଼ି ଘଟଣା ପରେ ସମଗ୍ର ଚିଲିକାରେ କଟକଣା ଲାଗିଛି। ବିନା ଲାଇଫ୍ ଜ୍ୟାକେଟ୍ରେ ଡଙ୍ଗା ନେବାକୁ ମନା କରାଯାଇଛି। ହେଲେ ଚିଲିକାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଉଭୟ ଯାତ୍ରୀବାହୀ ଡଙ୍ଗା ଏବଂ ଭସା ପୋଲରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଓ ଲାଇଫ୍ ଗାର୍ଡକୁ ବାଧ୍ୟତାମୂଳକ କରିଛି ପ୍ରଶାସନ। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଚିଲିକା ସାତପଡ଼ାର ସମସ୍ତ ଡଙ୍ଗା ମାଲିକଙ୍କୁ ଚିଠି କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କିନ୍ତୁ ଏହାକୁ ବେଖାତିର କରାଯାଇଛି। ଆବଶ୍ୟକତାଠାରୁ ଅଧିକ ଯାତ୍ରୀ ନେବା ପରେ ବି କଟକଣା ଲଗାଇଛି ପ୍ରଶାସନ। ଏବେ ଅଧିକାଂଶ ସମୟରେ କାଳବୈଶାଖୀ ହେଉଥିବାରୁ ଚିଲିକା ମଝିରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କଡ଼ା ନିୟମ କରାଯାଇଛି ଏବଂ ପଞ୍ଜୀକରଣର ସମସ୍ତ ନିୟମକୁ ମାନିବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଚିଠି ପରେ ବି ଯାତ୍ରୀବାହୀ ଡଙ୍ଗା ଓ ଭସା ପୋଲ ଯାତ୍ରୀଙ୍କୁ ଦିଆଯାଉ ନାହିଁ ଲାଇଫ୍ ଜ୍ୟାକେଟ୍।
ଚିଲିକାରେ ବାରମ୍ବାର ଅଘଟଣ ପରେ ବର୍ତ୍ତମାନ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏକ ଚିଠି ଜାରି କରିଛି ଯେ ଆଜିଠାରୁ ଯେକୌଣସି ଯେଉଁ ଯାତ୍ରୀବାହୀ ଡଙ୍ଗା ଏବଂ ଭସା ପୋଲ ଚିଲିକାରେ ପାର ହେଲେ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ। ଦେଖନ୍ତୁ କିଭଳି ଭାବରେ ଲୋକମାନେ ପୁରା ନାହିଁ ନଥିବା ଭିଡ଼ ରହିଛି, 10ରୁ 15 ବାଇକ୍ ମଧ୍ୟ ରହିଛି, ଲୋକମାନେ ମଧ୍ୟ ରହିଛନ୍ତି, କିନ୍ତୁ କୌଣସି ଯାତ୍ରୀମାନଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଦେଖନ୍ତୁ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବାରମ୍ବାର ଚିଠି ଜାରି କରୁଛି, ଚିଲିକାରେ ବାରମ୍ବାର ଅଘଟଣ ହେଉଛି, କିନ୍ତୁ ଲାଇଫ୍ ଜ୍ୟାକେଟ୍ ନାହିଁ। ଆଜ୍ଞା, ଆଜିଠାରୁ ଚିଲିକାରେ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ହେଇଛି, କିନ୍ତୁ ଆପଣଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ନାହିଁ।
ନାଇଁ, କାହିଁ କିଛି ଦେଇନାହାନ୍ତି।
ଦେଇନାହାନ୍ତି। ଡଙ୍ଗା ଚାଳକକୁ ମାଗିଲେନି ଯେ ଲାଇଫ୍ ଜ୍ୟାକେଟ୍ ପାଇଁ?
ନାଇଁ, ଆମେ ଜାଣିନୁ କିଛି।
ଆଚ୍ଛା, ସେ କହିବା କଥା, ଯାତ୍ରୀ କହିବା କଥା କିଛି ଜାଣିନାହାନ୍ତି, କିନ୍ତୁ କୌଣସି ଯାତ୍ରୀମାନଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଦେଖନ୍ତୁ କିଭଳି ଭାବରେ ଡଙ୍ଗା ଚାଳକମାନେ ବାରମ୍ବାର ଯୋଉ ଅଭିଯୋଗ ପରେ ଲାଇଫ୍ ଜ୍ୟାକେଟ୍ କିମ୍ବା ଲାଇଫ୍ ବୟ କିମ୍ବା ଯୋଉ ରହିଛି କିଛି ବା ବ୍ୟବସ୍ଥା ଏଠି ନାହିଁ। ଦେଖନ୍ତୁ, ଡଙ୍ଗା ଚାଳକମାନେ ମଧ୍ୟ ଯାତ୍ରୀମାନଙ୍କୁ ଦେଇନଥିବାର କଥା କହୁଛନ୍ତି। ଆଜିଠାରୁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ରହିଛି, କିନ୍ତୁ ଦେଖନ୍ତୁ ଭସା ପୋଲରେ କିଛି ଲୋକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ଆଉ କିଛି ଲୋକ ମଧ୍ୟ ପିନ୍ଧିନଥିଲେ। କିନ୍ତୁ ଦେଖନ୍ତୁ, ଯାତ୍ରୀବାହୀ ଡଙ୍ଗା ଯୋଉ ଜନିକୁଦା ଘାଟ ଠାରୁ ସାତପଡ଼ା ଅଭିମୁଖେ ଦୀର୍ଘ 5 କିଲୋମିଟର ବ୍ୟାପୀ ଯାତ୍ରା କରୁଛି, କିନ୍ତୁ ଲୋକମାନେ ବିପଦ ସଂକୁଳ ଭାବରେ ଯାତ୍ରା କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଜଣେ ମାଉସୀ ମଧ୍ୟ ଆସୁଛନ୍ତି, କିନ୍ତୁ ତାଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ନାହିଁ କି ଫାୟାର ସେଫ୍ଟିର କଥା ଯଦି ଆମେ କହିବା, ଫାୟାର ସେଫ୍ଟିର ବ୍ୟବସ୍ଥା ମଧ୍ୟ ନାହିଁ। ଦେଖନ୍ତୁ, ବାରମ୍ବାର ପ୍ରଶାସନ ତାଗିଦ କରୁଛି ଏବଂ ଚିଲିକାରେ କାଳବୈଶାଖୀର ତାଣ୍ଡବ ମଧ୍ୟ ରଚୁଛି। ସନ୍ଧ୍ୟା ହେଲେ ଲୋକମାନଙ୍କର ଧନ ଜୀବନ ମଧ୍ୟ କ୍ଷତି ହେଉଛି, କିନ୍ତୁ କୌଣସି କଥା ସ୍ଥାନୀୟ ପ୍ରଶାସନ ଯୋଉ ବାରମ୍ବାର ତାଗିଦ କରୁଛନ୍ତି, କୌଣସି କଥା ମଧ୍ୟ ମାନିବାକୁ ନାରାଜ। ନିଶ୍ଚିତ ଆମେ ଜଣେ ଯାତ୍ରୀଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ଆଜି ଲାଇଫ୍ ଜ୍ୟାକେଟ୍ ଦିଆଯାଇଥିଲା କି? ଦେଖନ୍ତୁ, ଆଜିଠାରୁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସେ ବାଧ୍ୟତାମୂଳକ କରିଛନ୍ତି, କିନ୍ତୁ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି ନା ନାଇଁ?
ନାଇଁ, ବିଲକୁଲ ଦିଆଯାଏନି।
ଆପଣ ମାଗିଲେ କି ଲାଇଫ୍ ଜ୍ୟାକେଟ୍?
ନାଇଁ, ଆମେ ତ ମାଗିନୁ। ଆମେ ହେଇଥାଇପାରେ କୋଉ ରହିଥାଇପାରେ ନା ଏଥିରେ ଡଙ୍ଗାରେ, ତ ମାଗିବା କଣ ଆବଶ୍ୟକ? ତ ସେମାନେ ତାଙ୍କ ତରଫରୁ ଇସ୍ୟୁ କରିବା କଥା କି ଭାଇ, ଲାଇଫ ଜ୍ୟାକେଟ ରଖ ତମ ପାଖରେ ସେଫ୍ଟି ପାଇଁ। ତ ଆମେ ମାଗିବାର କିଛି ଆବଶ୍ୟକ ନାହିଁ ଏଥିରେ।
ଆପଣ ଜଣେ ସଚେତନତା ନାଗରିକ ହିସାବରେ ଆମେ ନିବେଦନ କଣ ଲୋକମାନଙ୍କୁ କରିବେ?
ନିବେଦନ ଲୋକମାନଙ୍କୁ ଏତିକି କି ଯେତେବେଳେ ଆକ୍ଚୁଆଲି ଡଙ୍ଗାରେ ହଉ କିମ୍ବା ଭେସାଲରେ ସଫର କରିବେ, ତ ନିହାତି ଲାଇଫ ଜ୍ୟାକେଟ ଜରୁରୀ ତାଙ୍କ ପାଇଁ। କାହିଁକିନା ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏବେ ଫିଲହାଲ ତ ଆମେ ଦେଖିଥିଲୁ। ତ ସେଟା ଲାଇଫ ଜ୍ୟାକେଟଟା ପାଖରେ ରହିଲେ ବି ଯଦି କୌଣସି ବାଇଚାନ୍ସ ଡଙ୍ଗାଟା ବୁଡ଼ିଗଲା, ତ ସେ ନିଜର ବି ସେଫ୍ଟି ରଖିପାରିବେ।
ଦେଖନ୍ତୁ, ଏଠି ସ୍ଥାନୀୟ ପ୍ରଶାସନ ରହୁଛି। ଆମେ ସ୍ଥାନୀୟ ପ୍ରଶାସନକୁ କଣ କହିବା? ଲୋକମାନଙ୍କୁ ଟିକେ ନିବେଦନ କରାଯାଉ କି ଆୱାରନେସ୍ କରାଯାଉ।
ବିଲକୁଲ, ଏଇଟା ନିହାତି ଆବଶ୍ୟକ, କାହିଁକି ନା ସ୍ଥାନୀୟ ଲୋକମାନେ ଜାଣିଲେ ତ ସେମାନେ ବି କିଛି କହିପାରିବେ, ନହେଲେ କେମିତି କରିପାରିବେ ଏ ଜିନିଷଟା ସବୁ? ସ୍ଥାନୀୟ ଲୋକମାନଙ୍କୁ ନିହାତି ଦରକାର ନା।
ଧନ୍ୟବାଦ। ଜଣେ ସଚେତନତା ନାଗରିକ ଥିଲେ, ସେ ମଧ୍ୟ କହିବା କଥା ଯେ ଲାଇଫ ଜ୍ୟାକେଟ ସେ ଯୋଉ ଯାତ୍ରୀମାନେ, ସମସ୍ତ ଯାତ୍ରୀମାନେ ଆସିଥିଲେ, ସାତପଡ଼ାରୁ ଜନିକୁଦା ନିକଟରେ ପହଞ୍ଚିଲା, କିନ୍ତୁ ଲାଇଫ ଜ୍ୟାକେଟ ଦିଆଯାଏନି। କିନ୍ତୁ ସେ ମଧ୍ୟ ନିବେଦନ କରୁଛନ୍ତି। ଦେଖନ୍ତୁ, ଡଙ୍ଗାରେ ଅନେକ ବାଇକ୍ ରହିଛି, ଯାତ୍ରୀମାନେ ମଧ୍ୟ ଓହ୍ଲାଉଛନ୍ତି, କିନ୍ତୁ ସେ ଯୋଉ ଯାତ୍ରୀମାନଙ୍କ ସହିତ ଆମେ କଥା ହଉଥିଲୁ, ସେ ମଧ୍ୟ ନିବେଦନ କରୁଛନ୍ତି ଯେ ପ୍ରଶାସନ ଏ ସ୍ଥାନରେ ପହଞ୍ଚୁ। ଏବଂ ଇଏ ଯୋଉ ବାରମ୍ବାର ଚିଲିକାରେ କାଳବୈଶାଖୀର ତାଣ୍ଡବ ରଚୁଛି, ଜବଲପୁରର ଘଟଣା ମଧ୍ୟ ଯୋଉ ଘଟିଲା, ବର୍ତ୍ତମାନ ଧନ ଯୋଉ ଜୀବନ ଚାଲିଗଲା, କିଛି ଲୋକଙ୍କର ଜୀବନ ଚାଲିଗଲା, ଚିଲିକାରେ ମଧ୍ୟ ଅଘଟଣ ହୋଇଛି, ଅନେକ ଲୋକ ମଧ୍ୟ ଧନହାନି ହେଇଛି, ଜୀବନ ଚାଲିଯାଇଛି। କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ଏ ସ୍ଥାନରେ ପହଞ୍ଚୁ, ଲୋକମାନଙ୍କୁ ସଚେତନତା କରୁ ଏବଂ ଲୋକମାନେ ନିଜେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ଏଭଳି ଯୋଉ ଦୁର୍ଘଟଣା ଘଟୁଛି, ନିଜ ଜୀବନକୁ ସୁରକ୍ଷିତରେ ଯାଆନ୍ତୁ ଏବଂ ଚିଲିକା ସୁରକ୍ଷିତରେ ପାର ହେବା ପାଇଁ ଯାହା ଲୋକମାନେ ନିବେଦନ କରୁଛନ୍ତି ଏବଂ ଆମେ ମଧ୍ୟ ନିବେଦନ କରୁଛୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।